କନ୍ଧମାଳ ଲୋକସଭା କ୍ଷେତ୍ରରେ ବିଜେଡିର ଡବଲ ଶଙ୍ଖ କ୍ୟାମ୍ପେନ୍। ଆଜି ପ୍ରଥମେ ବାଲିଗୁଡ଼ାରେ ପ୍ରଚାର କରିଥିଲେ ବିଜେଡିର ପ୍ରମୁଖ ରଣନୀତିକାର ଭି.କେ. ପାଣ୍ଡିଆନ। ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମଠାରେ ଆୟୋଜିତ ହୋଇଥିଲା ନିର୍ବାଚନୀ ସଭା। ଉପସ୍ଥିତ ଥିଲେ କନ୍ଧମାଳ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଓ ବାଲିଗୁଡ଼ା ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁର। ଉଭୟ ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ କହିବା ସହିତ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ। କହିଥିଲେ, ଜନସମାବେଶ ଦେଖି ବିରୋଧୀ ଦଳ ଆତ୍ମବିଶ୍ୱାସ ହରାଉଛନ୍ତି। ପଞ୍ଚାୟତ ନିର୍ବାଚନରେ ସବୁ ଜିଲ୍ଲାରେ ହାରିଥିଲେ, ତେଣୁ ତାଙ୍କ ମନୋବଳ ଭାଙ୍ଗିଛି। ଦଳୀୟ କର୍ମୀଙ୍କ ମନୋବଳ ବଢ଼ାଇବାକୁ ଅପପ୍ରଚାର କରୁଛନ୍ତି। ବିରୋଧୀ ଦଳ ପ୍ରାର୍ଥୀ ପାଉନାହାନ୍ତି।
ଆତ୍ମବିଶ୍ୱାସ ବଢ଼ାଇବାକୁ ହେଲେ ତାଙ୍କୁ ମିଛ କହିବାକୁ ପଡ଼ିବ ତାଙ୍କ ନେତୃମଣ୍ଡଳୀକୁ, ତୁମେ 16ଟା ଜିତିବୁ, 120 ଜିତିବୁ। ଟିକେଟ ନେବା ପାଇଁ ଲୋକ ନାହାନ୍ତି, କ୍ୟାଣ୍ଡିଡେଟ୍ ପାଉନାହାନ୍ତି। କ୍ୟାଣ୍ଡିଡେଟ୍ ବିଜେପି କ୍ୟାଣ୍ଡିଡେଟ୍ ପାଇଁ ଅପେକ୍ଷା କରୁଛନ୍ତି, ବିଜେଡି କେବେ ଲିଷ୍ଟ କରିବ, ତାପରେ ବିଜେପି ଲିଷ୍ଟ କରିବେ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଗତ ଥର ଅଚ୍ୟୁତ ବାବୁ ଏଇ ନିର୍ବାଚନ ମଣ୍ଡଳୀରୁ 8000 ଲିଡ୍ ପାଇଥିଲେ। ମୁଁ ଆପଣମାନଙ୍କୁ ଏତିକି କହିପାରିବି, ମୁଁ ବହୁତ ସାଂସଦମାନଙ୍କୁ ଦେଖୁଛି, ଅଚ୍ୟୁତ ବାବୁ ଭଳିଆ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ ଆସିକି ସବୁ କାମ ଆଦାୟ କରିବା ଲୋକ ମୁଁ ଏବେ ଦେଖି ନାହିଁ। ଅଚ୍ୟୁତ ବାବୁକୁ ଆପଣମାନେ ମିନିମମ୍ 40,000, 30,000 ଭୋଟରେ ଲିଡ୍ କରିକି ଦେବେ। ଦେବେ କି? ଶୁଣା ଯାଉନାହିଁ। ଦେବେ? ତାଙ୍କର ସମ୍ମାନ ରଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ରଖିବେ। ଆଜ୍ଞାକୁ ଦରକାର ନାହିଁ ଥିଲା ରାଜନୀତିକୁ ଆସିବାକୁ। ସେ ଭଲ ଖୁସିରେ ୟୁନିଭର୍ସିଟି କରିଛନ୍ତି, ପିଲାମାନଙ୍କୁ ସେବା କରୁଛନ୍ତି, ଆଦିବାସୀ ଭାଇ ଭଉଣୀମାନଙ୍କୁ ସେବା କରୁଛନ୍ତି, ବହୁତ ପୁରସ୍କାର ପାଇଛନ୍ତି। କିନ୍ତୁ ତାଙ୍କ ହୃଦୟରେ ଗୋଟେ ଆସିଲା, ନବୀନ ବାବୁଙ୍କର ନେତୃତ୍ୱରେ, ତାଙ୍କ ଆଶୀର୍ବାଦରେ ଆପଣମାନଙ୍କୁ ସେବା କରିବା ପାଇଁ ଏ କାରାରେ ବୁଲୁଛନ୍ତି, ପାହାଡ଼ରେ ବୁଲୁଛନ୍ତି। ଆପଣମାନେ ତାଙ୍କୁ ମନେ ରଖିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ।
ବାଲିଗୁଡ଼ା ପରେ ଜି ଉଦୟଗିରିରେ ସମାବେଶ କରିଥିଲେ କାର୍ତ୍ତିକ ପାଣ୍ଡିଆନ। କହିଥିଲେ, କନ୍ଧମାଳ ସଂସଦୀୟ କ୍ଷେତ୍ର ବିଜେଡିର ଗଡ଼। ଏଠାରେ ଡକ୍ଟର ସାମନ୍ତ ଭଲ କାମ କରିଛନ୍ତି। ଫୁଲବାଣୀ ସଂସଦୀୟ କ୍ଷେତ୍ରରେ ବିରୋଧୀଙ୍କ ପ୍ରାର୍ଥୀ ହେବାକୁ କେହି ରାଜି ହେଲେ ନାହିଁ। ଏଠାରେ ଛିଡ଼ା ହେଲେ 1.5 ଲକ୍ଷରୁ 2 ଲକ୍ଷ ଭୋଟରେ ହାରିବାକୁ ପଡ଼ିବ।
ସେ ବିଜେପି ହଉ, କଂଗ୍ରେସ ହଉ, ସମସ୍ତ ଡରିଲେ ଫୁଲବାଣୀରେ ଠିଆ ହେବା ପାଇଁ, ଲୋକସଭାରେ ଠିଆ ହେବା ପାଇଁ। କାହିଁକି ଏଇଟା ଫୁଲବାଣୀ ଜିଲ୍ଲା, ଫୁଲବାଣୀ ପାର୍ଲିମେଣ୍ଟ କନଷ୍ଟିଚୁଏନ୍ସି ବିଜୁ ଜନତା ଦଳର ଗଡ଼ ଏବଂ ଅଚ୍ୟୁତ ସାମନ୍ତ ସେଇଠି ଠିଆ ହେଇଛନ୍ତି ଏମପିରେ, ବହୁତ ଭଲ କାମ କରିଛନ୍ତି। ଆଉ ସେଇଠି ଯାଇକି ଠିଆ ହେଲେ 2 ଲାଖ, 1.5 ଲାଖ ମାର୍ଜିନରେ ଆମେ ହାରିବୁ, ଆମେ ଠିଆ ହବୁ ନାହିଁ। ତାଙ୍କର ସାଥୀ ଅଛନ୍ତି ସାଲୁଗା ବାବୁ, ସେ ବି ଏଇ ମାଟିରୁ 30,000 ମାର୍ଜିନରେ ଆପଣମାନେ ଜିତେଇବେ।
ବାଲିଗୁଡ଼ା ପରେ ନୟାଗଡ଼ ଜିଲ୍ଲାର ଦଶପଲ୍ଲାରେ ପ୍ରଚାର କରିଥିଲେ କାର୍ତ୍ତିକ ପାଣ୍ଡିଆନ। 2019ରେ ଦଶପଲ୍ଲା ଆସନ ବିଜେଡି ଜିତିଥିବା ବେଳେ ଏଠାରୁ ସଂସଦୀୟ ପ୍ରାର୍ଥୀ 38,000ରୁ ଅଧିକ ମାର୍ଜିନର ଲିଡ୍ ପାଇଥିଲେ। 2024ରେ ମଧ୍ୟ ଏଠାରୁ ଦଳର ବଡ଼ ବିଜୟ ହେବ ବୋଲି ଆଶା ରଖିଛି BJD. Bureau report, Kalinga TV.